ଦୀର୍ଘଦିନ ଅପେକ୍ଷା ପରେ ବିହାରରେ ଶିକ୍ଷକ ନିଯୁକ୍ତି ପରୀକ୍ଷା ପାଇଁ ବିଜ୍ଞପ୍ତି ଜାରି ହୋଇଛି। ରାଜଧାନୀରେ ଛାତ୍ରମାନଙ୍କ ଆନ୍ଦୋଳନ ପରେ ସରକାର ଇଏ ବଡ଼ ପଦକ୍ଷେପ ନେଉଛନ୍ତି। ବିହାରରେ ଶିକ୍ଷକ ନିଯୁକ୍ତି ପରୀକ୍ଷା ବା TRE 4 ବିଜ୍ଞପ୍ତି ପ୍ରକାଶ ଦାବିରେ ମଙ୍ଗଳବାର ପାଟନା ଆରମ୍ଭ ହୋଇଥିଲା ଉତ୍ତେଜନା। ଛାତ୍ରନେତା ଦିଲ୍ଲୀପ କୁମାରଙ୍କ ନେତୃତ୍ୱରେ ହଜାର ହଜାର ପ୍ରାର୍ଥୀ ରାଜ୍ୟ ସରକାରଙ୍କୁ 24 ଘଣ୍ଟାର ଚେତାବନୀ ଦେଇ ଛାତ୍ର ନ୍ୟାୟ ସତ୍ୟାଗ୍ରହ ଆନ୍ଦୋଳନକୁ ଓହ୍ଲାଇଥିଲେ। ଛାତ୍ରମାନଙ୍କର ଏହି ଆନ୍ଦୋଳନ ଏବଂ ଚାପ ପରେ ପରିସ୍ଥିତି ବଦଳିଛି। ବିହାର ଲୋକସେବା ଆୟୋଗ ପକ୍ଷରୁ ଶିକ୍ଷକ ନିଯୁକ୍ତି ପରୀକ୍ଷା ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଏ ପର୍ଯ୍ୟାୟରେ ମୋଟ 32,388ଟି ଶିକ୍ଷକ ପଦବୀ ପୂରଣ କରାଯିବ। ଅନଲାଇନ୍ ଆବେଦନ ଫି ଦାଖଲ ପ୍ରକ୍ରିୟା ଆଗାମୀ ସେପ୍ଟେମ୍ବର 1, 2026ରୁ ଆରମ୍ଭ ହେବ। ଆବେଦନ କରିବାର ଶେଷ ତାରିଖ ସେପ୍ଟେମ୍ବର 30, 2026 ରହିଛି। ଶିକ୍ଷାମନ୍ତ୍ରୀ ମିଥିଲେଶ ତିୱାରୀ ପୂର୍ବରୁ ପ୍ରାର୍ଥୀମାନଙ୍କୁ ଆଶ୍ୱାସନା ଦେଇଥିଲେ ଯେ ବିଜ୍ଞପ୍ତି ଯେକୌଣସି ମୁହୂର୍ତ୍ତରେ ଆସିପାରେ ଏବଂ ଆନ୍ଦୋଳନ ପରିହାର କରି ପାଠପଢ଼ାରେ ଧ୍ୟାନ ଦେବା ପାଇଁ ପରାମର୍ଶ ଦେଇଥିଲେ। ବର୍ତ୍ତମାନ ବିଜ୍ଞପ୍ତି ଆସିବା ପରେ ଆଶା କରାଯାଉଛି ଯେ ଅଭିଧର୍ମୀମାନେ ନିଜ ପ୍ରସ୍ତୁତିକୁ ଆହୁରି ଜୋରଦାର କରିବେ। ଦୀର୍ଘଦିନ ଅପେକ୍ଷା ପରେ ବିହାରରେ ଶିକ୍ଷକ ନିଯୁକ୍ତି ପରୀକ୍ଷା ପାଇଁ ବିଜ୍ଞପ୍ତି ଜାରି ହୋଇଛି। ରାଜଧାନୀରେ ଛାତ୍ରମାନଙ୍କ ଆନ୍ଦୋଳନ ପରେ ସରକାର ଇଏ ବଡ଼ ପଦକ୍ଷେପ ନେଉଛନ୍ତି। ବିହାରରେ ଶିକ୍ଷକ ନିଯୁକ୍ତି ପରୀକ୍ଷା ବା TRE 4 ବିଜ୍ଞପ୍ତି ପ୍ରକାଶ ଦାବିରେ ମଙ୍ଗଳବାର ପାଟନା ଆରମ୍ଭ ହୋଇଥିଲା ଉତ୍ତେଜନା। ଛାତ୍ରନେତା ଦିଲ୍ଲୀପ କୁମାରଙ୍କ ନେତୃତ୍ୱରେ ହଜାର ହଜାର ପ୍ରାର୍ଥୀ ରାଜ୍ୟ ସରକାରଙ୍କୁ 24 ଘଣ୍ଟାର ଚେତାବନୀ ଦେଇ ଛାତ୍ର ନ୍ୟାୟ ସତ୍ୟାଗ୍ରହ ଆନ୍ଦୋଳନକୁ ଓହ୍ଲାଇଥିଲେ। ଛାତ୍ରମାନଙ୍କର ଏହି ଆନ୍ଦୋଳନ ଏବଂ ଚାପ ପରେ ପରିସ୍ଥିତି ବଦଳିଛି। ବିହାର ଲୋକସେବା ଆୟୋଗ ପକ୍ଷରୁ ଶିକ୍ଷକ ନିଯୁକ୍ତି ପରୀକ୍ଷା ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଏ ପର୍ଯ୍ୟାୟରେ ମୋଟ 32,388ଟି ଶିକ୍ଷକ ପଦବୀ ପୂରଣ କରାଯିବ। ଅନଲାଇନ୍ ଆବେଦନ ଫି ଦାଖଲ ପ୍ରକ୍ରିୟା ଆଗାମୀ ସେପ୍ଟେମ୍ବର 1, 2026ରୁ ଆରମ୍ଭ ହେବ। ଆବେଦନ କରିବାର ଶେଷ ତାରିଖ ସେପ୍ଟେମ୍ବର 30, 2026 ରହିଛି। ଶିକ୍ଷାମନ୍ତ୍ରୀ ମିଥିଲେଶ ତିୱାରୀ ପୂର୍ବରୁ ପ୍ରାର୍ଥୀମାନଙ୍କୁ ଆଶ୍ୱାସନା ଦେଇଥିଲେ ଯେ ବିଜ୍ଞପ୍ତି ଯେକୌଣସି ମୁହୂର୍ତ୍ତରେ ଆସିପାରେ ଏବଂ ଆନ୍ଦୋଳନ ପରିହାର କରି ପାଠପଢ଼ାରେ ଧ୍ୟାନ ଦେବା ପାଇଁ ପରାମର୍ଶ ଦେଇଥିଲେ। ବର୍ତ୍ତମାନ ବିଜ୍ଞପ୍ତି ଆସିବା ପରେ ଆଶା କରାଯାଉଛି ଯେ ଅଭିଧର୍ମୀମାନେ ନିଜ ପ୍ରସ୍ତୁତିକୁ ଆହୁରି ଜୋରଦାର କରିବେ।